ରାଜ୍ୟରେ ଲାଗି ରହିଛି କାଳବୈଶାଖୀ ବର୍ଷା। 22 ତାରିଖ ପର୍ଯ୍ୟନ୍ତ ପାଗରେ ନାହିଁ ପରିବର୍ତ୍ତନ। ଓଡ଼ିଶା ଉପରେ ସକ୍ରିୟ ରହିଛି ଦୁଇଟି ଟ୍ରପ୍ ଲାଇନ୍। ବିଭିନ୍ନ ସ୍ଥାନରେ ବୃଷ୍ଟିପାତ ସହ ବହିପାରେ 60ରୁ 70 କିଲୋମିଟର ବେଗରେ ପବନ। 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। 2 ଦିନ ପରେ 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବା ନେଇ ପାଣିପାଗ କେନ୍ଦ୍ରର ଆକଳନ। ଧୀରେ ଧୀରେ ପଶ୍ଚିମବଙ୍ଗ ମୁର୍ଶିଦାବାଦରେ ଫେରୁଛି ଶାନ୍ତି। ଜାଙ୍ଗିପୁର ଏସ୍ପି କହିଲେ, ସ୍ୱାଭାବିକ ହେଲାଣି ସ୍ଥିତି, ଇଣ୍ଟରନେଟ୍ ଚାଲୁ। 270ରୁ ଅଧିକ ଲୋକ ଗିରଫ। ସେପଟେ ହିଂସା ପ୍ରଭାବିତଙ୍କୁ ଭେଟିଲେ ରାଜ୍ୟପାଳ, ନ୍ୟାୟର ଦେଲେ ପ୍ରତିଶ୍ରୁତି। ନ୍ୟାୟ ପ୍ରଦାନରେ ଓଡ଼ିଶାର ଭଲ ପ୍ରଦର୍ଶନ। ନବୀନ ଶାସନକୁ ଇଣ୍ଡିଆ ଜଷ୍ଟିସ୍ ରିପୋର୍ଟ 2025ରେ ମୋହର। 2023-24ରେ 11ରୁ ଅଷ୍ଟମ ସ୍ଥାନକୁ ଉନ୍ନୀତ। ତଳେ ବିଜେପି ଶାସିତ ଡବଲ ଇଞ୍ଜିନ୍ ସରକାର। ପୋଲିସ, ଉନ୍ନତ କାରାଗାର, ଆଇନଗତ ସହାୟତା, ନ୍ୟାୟ ପ୍ରଦାନକୁ କରିଥିଲା ତ୍ୱରାନ୍ୱିତ। ରିପୋର୍ଟକୁ ଆଇନଜୀବୀ ଓ ବିଶେଷଜ୍ଞଙ୍କ ଭୂୟସୀ ପ୍ରଶଂସା। ମିଳୁନି ବାଲି। ରାଉରକେଲାରେ ନିର୍ମାଣ କାର୍ଯ୍ୟ ଠପ୍। ଚୋରା କାରବାର ପାଇଁ ଚାରିଗୁଣା ଦରରେ କିଣୁଛନ୍ତି ଠିକାଦାର। କଣ୍ଟ୍ରାକ୍ଟର ଆସୋସିଏସନ ଦାବି ସତ୍ତ୍ୱେ ହେଉନି ସମାଧାନ। ଚୋରା କାରବାର ଓ ମୂଲ୍ୟ ବୃଦ୍ଧି ରୋକିବାରେ ଇସ୍ପାତ ଓ ଖଣି ବିଭାଗ ବିଫଳ। ପ୍ରତିବାଦରେ ଆନ୍ଦୋଳନ ପାଇଁ ଜିଲ୍ଲା ବିଜେଡି ଓ କଂଗ୍ରେସର ଚେତାବନୀ। ଆବାସ ଯୋଜନାରେ ମହାଘୋଟାଲା। ଘର ଦେଖା ନାହିଁ, କିନ୍ତୁ କାଗଜ କଲମରେ ଉଠାଯାଇଛି ଟଙ୍କା। ଏବେ ବି ମାଟି କାନ୍ଥକୁ ଆଜବେଷ୍ଟ ତଳେ ରହୁଛନ୍ତି ହିତାଧିକାରୀ। ଭଦ୍ରକ ବାସୁଦେବପୁର ବ୍ଲକରେ ଆବାସ ଯୋଜନାରେ ମହାଘୋଟାଲା। ସରକାରୀ ବାବୁ ହିତାଧିକାରୀଙ୍କ ସଲାସୁତୁରାରେ ଯୋଜନାର ଅର୍ଥ ହରିଲୁଟ୍। ତଦନ୍ତ ଦାବି। ଇତିହାସ ରଚିବେ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଲା। ଆସନ୍ତା ମାସରେ ଯିବେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ। ନାସା ଓ ଆକ୍ସିୟମ୍ ସ୍ପେସ୍ କମ୍ପାନୀରେ ନେଉଛନ୍ତି ଟ୍ରେନିଂ। 8 ମାସ ହେଲାଣି ଚାଲିଛି ପ୍ରଶିକ୍ଷଣ। ସ୍ପେସ୍ ଏକ୍ସର ଫାଲକନ୍ 9 ରକେଟ୍ରେ ଚାରିଜଣିଆ ଟିମ୍ ଯିବେ ଆଇଏସ୍ଏସ୍।